ସୃଷ୍ଟି ହେଲା ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଅବପାତର ନେଲା ରୂପ। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ବାତ୍ୟାରେ ହେବ ପରିଣତ। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 24 ରାତି କିମ୍ବା 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ଦାନାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ଜାରି। ପୁରୀ, ପାରାଦୀପ, ଗୋପାଳପୁର ଓ ଧାମରା ପାଇଁ 1 ନମ୍ବର ବିପଦ ସଂକେତ ଜାରି। 7 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ। ଜଗତସିଂହପୁର ଓ କଟକରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଭିଜିଲାନ୍ସ ଜାଲରେ କେଉଁଝର ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ରେଡ୍। କେଉଁଝର, ଭୁବନେଶ୍ୱର, ପୁରୀ, କଟକ ସମେତ 10ଟି ସ୍ଥାନରେ ଚଢ଼ାଉ। କଳିଙ୍ଗନଗର ଓ ବ୍ୟାସନଗରରେ 36ଟି ପ୍ଲଟ୍ ଠାବ। ପୁରୀ, ଯାଜପୁର ଓ ଭୁବନେଶ୍ୱରରେ 3ଟି ଫ୍ଲାଟ୍। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ଗାଁ ମଝିରେ ଗଜରାଜ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଧୀନ ରାମପୁରରେ ହାତୀ ଉପଦ୍ରବ। ଗାଁ ଦାଣ୍ଡରେ ବୁଲିବା ସହ କ୍ଷେତରେ ବ୍ୟାପକ ଫସଲ ନଷ୍ଟ କଲା ହାତୀ। ସ୍ଥାନୀୟ ଲୋକେ ଆତଙ୍କିତ। ସୁରକ୍ଷା ଦେବା ସହ ହାତୀକୁ ଜଙ୍ଗଲରୁ ଘଉଡ଼ାଇବାକୁ କଲେ ଦାବି। ଉତ୍ତରପ୍ରଦେଶ ବୁଲନ୍ଦଶହରରେ ସିଲିଣ୍ଡର ବିସ୍ଫୋରଣ। ସିଲିଣ୍ଡର ଫାଟି 3 ମହିଳାଙ୍କ ସମେତ 6 ଜଣଙ୍କ ମୃତ୍ୟୁ। 8 ଗୁରୁତର ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଘରେ ଥିଲେ ପାଖାପାଖି 15 ଜଣ। ବିସ୍ଫୋରଣ ପରେ ଭାଙ୍ଗିଲା ଘର। ଜେସିବି ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। କୋଲକାତା ଆରଜିକର ମେଡିକାଲ ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା। 16 ଦିନ ପରେ ହଟିଲା ଜୁନିୟର ଡାକ୍ତରଙ୍କର ଆମରଣ ଅନଶନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ଅନଶନରୁ ହଟିଲା ସଂଘ। ଡାକ୍ତର ସଂଘ ରଖିଥିବା ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ଦିଲ୍ଲୀ ଏନ୍ସିଆର୍ରେ ସାଂଘାତିକ ସ୍ଥିତିରେ ବାୟୁ ପ୍ରଦୂଷଣ। ଏକାଧିକ ସ୍ଥାନରେ ବାୟୁର ଗୁଣବତ୍ତା 300 ପାର। ବୱାନାରେ ସର୍ବାଧିକ 366 AQI record. ଜାହାଙ୍ଗୀରପୁରୀରେ ବିଗିଡ଼ିଲା ସ୍ଥିତି। ଆଜିଠୁ ରାଜଧାନୀରେ ଲାଗୁ ହୋଇଛି GRAP 2 କଟକଣା। ପ୍ରଦୂଷଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ।